ଏକଜିଟ୍ ପୋଲ୍ ହେଲା ଏକଜାଟ ପୋଲ। ଝାଡୁ ସଫା, ଫୁଟିଲା ପଦ୍ମ। ହାରିଲେ କେଜ୍ରିଓ୍ୱାଲ, ମନୀଷ ସିସୋଦିଆ। କାମ ଦେଲା ମୋଦିଙ୍କ ମ୍ୟାଜିକ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଧୂଳି ଚାଟିଲାଣି ଆପ୍। ଯାହା ଅନୁମାନ କରିଥିଲା ଏକଜିଟ୍ ପୋଲ୍, ତାହା ସତ ହୋଇଛି। ହାରିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ନୂଆଦିଲ୍ଲୀ ଆସନରୁ ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କଠାରୁ 3182 ଖଣ୍ଡ ଭୋଟରେ ହାରିଛନ୍ତି କେଜ୍ରିଓ୍ୱାଲ, ଯାହାକି କେଜ୍ରିଓ୍ୱାଲଙ୍କୁ ବଡ଼ ଝଟକା ଲାଗିଛି। 2013ରୁ ଏଠାରେ କେଜ୍ରିଓ୍ୱାଲ ଜିତି ଆସୁଥିବା ବେଳେ ତାଙ୍କୁ ପ୍ରଥମ ଥର ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଭୋଟ ଗଣତି ଆରମ୍ଭ ହେବା ପରଠାରୁ ହିଁ ବିଜେପି ଆଗୁଆ ରହିଥିଲା। ଖାସ୍ କରି ମୁସଲିମ ବହୁଳ ଅଞ୍ଚଳରୁ ଭୋଟ ଗୋଟାଇବାରେ ସମର୍ଥ ହୋଇଛି ଭାରତୀୟ ଜନତା ପାର୍ଟି। ମହାରାଷ୍ଟ୍ର, ହରିୟାଣା ଏବଂ ଓଡ଼ିଶା ପରି ଦିଲ୍ଲୀରେ ମଧ୍ୟ ଏଥର ବାଜିମାତ କରିଛି ବିଜେପି। ଆଉ ବିଜେପିର ଏହି ବିଜୟ ପଛରେ ମୋଦି ଶାହାଙ୍କ ରଣନୀତି କାମ କରିଥିବା ଚର୍ଚ୍ଚା ହେଉଛି। ସେହିପରି ଆପ୍ର ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆ ମଧ୍ୟ ଏଥର ନିର୍ବାଚନ ହାରିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ନିର୍ବାଚନ ଜିତିଛନ୍ତି। 70 ଆସନରୁ ବିଜେପି 48 ଆସନରେ ଆଗରେ ଥିବାବେଳେ ଆପ୍ କେବଳ 22ଟି ସିଟ୍ରେ ଆଗୁଆ ଅଛି। ଏଥିରେ ସ୍ପଷ୍ଟ ହୋଇଯାଇଛି, ଦିଲ୍ଲୀରେ ଏଥର ସରକାର ଗଢ଼ୁଛି ବିଜେପି। ଆଉ ବିଜୟ ମୁକୁଟ ପିନ୍ଧିଥିବାରୁ ବିଜେପି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି। ହେଲେ କାହିଁକି ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ ହାରିଲେ? ଏତେ ବର୍ଷ ଧରି ଶାସନ କରିଥିଲେ ମଧ୍ୟ ଏଥର ତାଙ୍କ ଉପରେ ଦିଲ୍ଲୀବାସୀ ଭରସା କରିପାରିନାହାନ୍ତି, ଯାହାକି ଆପକୁ ବଡ଼ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।